ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଳେବେଳେ ଆମକୁ ଯେମିତି ଲାଗେ ଯେ ପାଖରେ କିଏ ଅଛନ୍ତି, କିଛି ସ୍ପିରିଟର ଅନୁଭୂତି ବହୁତ ଲୋକଙ୍କର ଥାଏ। ଲାଗିବ ଯେ ପାଖରେ କିଏ ବୁଲୁଛି କି କିଛି ବେଳେବେଳେ ବଡ଼ି ନଥିବା ଅନ୍ଧାରରେ ଚାଲିକି ଯାଉଛି, କିମ୍ବା ଘରେ ଖଡ଼ଖାଡ଼ ଶବ୍ଦ ବି ହୁଏ, ବିଭିନ୍ନ ପ୍ରକାର ସାଉଣ୍ଡ ଆସେ ବି, ବେଳେବେଳେ କିଏ କାନ୍ଦୁଛି, କିଏ ହସୁଛି। ଏସବୁ ବହୁତ ଲୋକଙ୍କର ଏକ୍ସପିରିଏନ୍ସ ଏଇସବୁ ଅଛି। ଆଉ ସେମାନଙ୍କୁ ଲାଗେ ଯେ କିଏ ମାଡ଼ି ବସୁଛି ଶୋଇଲା ବେଳେ, ଚିତ ହେଇକି ଶୋଇଲା ବେଳେ ସ୍ପେଶାଲି, କିମ୍ବା ରାମ୍ପୁଡ଼ି ଦେଇଛି। ଏସବୁ ବିଭିନ୍ନ ପ୍ରକାର ବି ଏକ୍ସପିରିଏନ୍ସ ନେଇକି ମୋ ପାଖକୁ ବି ବହୁତ ଲୋକ ଆସିଛନ୍ତି। କୁହନ୍ତି ବଡ଼ିରେ ସବୁ କଟା ଦାଗ, ଚିରା ଦାଗ, ନଖ ରାମ୍ପୁଡ଼ା ଦାଗ ଅଛି। ଆଉ ବହୁତ ଭୟଭୀତ ହେଇକି ବିଭିନ୍ନ ଲୋକ ବି ମୋ ପାଖକୁ ଆସିଛନ୍ତି ସବୁ। ଆଉ ବହୁତ ଲୋକଙ୍କର ଯେଉଁମାନଙ୍କର ଏଇ ଏକ୍ସପିରିଏନ୍ସ ଅଛି, କିଛି ସ୍ପିରିଟ୍, ନେଗେଟିଭ୍ ସ୍ପିରିଟ୍ ଅଛନ୍ତି, କିଛି ପଜିଟିଭ୍ ସ୍ପିରିଟ୍ ଅଛନ୍ତି। ଆଉ ଏଇ ସ୍ପିରିଟ୍ ମାନେ ଯେତେବେଳେ କିଛି ଆଟାକ୍ ବି କରନ୍ତି, ରିଲେସନ୍ ରଖନ୍ତି କିମ୍ବା ଯାଆନ୍ତି ନାହିଁ, ବଡ଼ିରେ ରୁହନ୍ତି, ମାଇଣ୍ଡ ଡିଷ୍ଟର୍ବ କରନ୍ତି, ବହୁତ ଲୋକଙ୍କୁ ସବୁ ଲାଗେ, କୁହନ୍ତି ଡାହାଣୀ ଲାଗିଛି। ଏସବୁ ଗାଁ ଗଣ୍ଡାରେ ବେଶୀ ହୁଏ, ବହୁତ ସବୁ ଜାଗାରେ ହୁଏ, କିନ୍ତୁ ସହରରେ ମଧ୍ୟ ଲୋକ ବି କୁହନ୍ତି ଯେ ଆମେ କିଛି ଫିଲ୍ କରୁଛୁ, ଦେଖୁଛୁ। କିଛି ଲୋକଙ୍କୁ ଭଗବାନଙ୍କ ସହିତ ବି କୁହନ୍ତି ଯେ ଆମକୁ କିଛି ଅନୁଭବ ହେଉଛି। କିଛି ଲୋକ, ଥରେ ଜଣେ ମହିଳା ବି ଆସିଥିଲେ, ସେ ପୂଜା କଲାବେଳେ କହିଲେ ଯେ ଭଗବାନଙ୍କ ଆଖି ମିଟିମିଟି ହେବା ଦେଖେ, ଏଇ ଜିନିଷ କହିଲେ, ଫୁଲ ଟିକେ ଦିଅ, ହସି ପଡ଼େ, ଯେମିତି କଥା କହୁଛନ୍ତି। କହିଲା ମୋ କଥା କେହି ବିଶ୍ୱାସ କରୁନାହାନ୍ତି। ଜଣେ ମହିଳା ବ୍ୟକ୍ତି ଆସିଥିଲେ, ଏସବୁ କହିଲେ। ବିଭିନ୍ନ ପ୍ରକାର ଲୋକଙ୍କର ଏକ୍ସପିରିଏନ୍ସ ଅଛି ସୁପର ନ୍ୟାଚୁରାଲକୁ ନେଇକି। ଏ ଯେଉଁ ସୁପର ନ୍ୟାଚୁରାଲ କିଛି ତ ଅଛି ଯେଉଁଟାକି ଯିଏ ଅନୁଭବ କରିଛି ସେ ବିଶ୍ୱାସ କରିବ, ଅନ୍ୟମାନେ ବିଶ୍ୱାସ କରିବେ ନାହିଁ। ଆ ପାଇଁକି କିଛି ପ୍ରୁଫ୍ ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଆମେ ଜାଣିପାରିବୁ ଯେ କେଉଁମାନଙ୍କୁ ଏଇଭଳିଆ ଏକ୍ସପିରିଏନ୍ସ ହେବ। ଜ୍ୟୋତିଷ ଶାସ୍ତ୍ର ପୁରା ସୁନ୍ଦର ଭାବରେ ଆ ବିଷୟରେ ବହୁତ କିଛି ଆଲୋଚନା କରିଛି। ଯେମିତିକି ଯେଉଁମାନଙ୍କର ଏଇଟ୍ ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ସେମାନଙ୍କର ଇଣ୍ଟୁସନ୍ ପାୱାର ଥାଏ ଆଉ ସେମାନେ ବହୁତ ଜିନିଷ ଜାଣିପାରନ୍ତି ଆଉ ସେମାନେ କିଛି ଫିଲ୍ କରନ୍ତି। କିନ୍ତୁ 12 ହାଉସ୍ରେ ବେଶୀ ପ୍ଲାନେଟ୍ ଥିଲେ ସେମାନେ କେବେ ଦେଖନ୍ତି, ସ୍ପିରିଟ୍ ସହିତ କନେକ୍ଟ ହୁଅନ୍ତି। ଯଦି ବୁଧ ଥାଆନ୍ତି 12 ହାଉସ୍ରେ, ସେମାନେ ତ ପକ୍କା କିଛି ନା କିଛି କେଉଁଠି କିଛି ଦେଖିବେ, ବାଟରେ ଭୂତ ଦେଖନ୍ତି କିମ୍ବା କିଏ ଚାଲୁଛି ଦେଖନ୍ତି, କିଏ ସାଉଣ୍ଡ କରୁଛି ଦେଖନ୍ତି, ପାଖରେ ବସିଥିବେ ସେମାନଙ୍କୁ କିଏ ଯେମିତି ପଛରେ ବସିଛି। ଏଇଭଳି ସବୁ ବହୁତ ଏକ୍ସପିରିଏନ୍ସ ସେମାନଙ୍କର ଅଛି। ଆଉ ଏଇଭଳି ଯେଉଁମାନଙ୍କର ବି ଏକ୍ସପିରିଏନ୍ସ ଅଛି, ଯଦି ବି ଆପଣଙ୍କୁ ଯଦି ବି ଶୁଣୁଥିବେ, ଆପଣ ନିଜର ଏକ୍ସପିରିଏନ୍ସକୁ ଲେଖନ୍ତୁ। ବିଶ୍ୱାସ କିଏ କରନ୍ତୁ ନ କରନ୍ତୁ, ଆପଣ ନିଶ୍ଚୟ ଲେଖିବେ ବୋଲି ମୁଁ ଭାବୁଛି। ଠିକ୍ ଅଛି, thank you. କିନ୍ତୁ ଯେଉଁମାନଙ୍କର 12 ହାଉସ୍ ଆଉ 12 ହାଉସ୍ରେ ପ୍ଲାନେଟ୍ ଅଛନ୍ତି, ଏଇଟ୍ ହାଉସ୍ରେ, ଆଉ ସ୍ପେଶାଲି ଯେଉଁମାନଙ୍କର ରାହୁ ଅଛନ୍ତି, ଲଗ୍ନରେ ଅଛନ୍ତି, କିମ୍ବା ଶନି ମଙ୍ଗଳ ମଧ୍ୟ ଯେଉଁମାନଙ୍କର ଦୃଷ୍ଟି ପଡ଼ୁଥାଏ 12 ହାଉସ୍ରେ, 8 ହାଉସ୍ରେ, ଏଇମାନଙ୍କର ସବୁ ସ୍ପିରିଟ୍ ସହିତ ଏମାନେ ବହୁତ କନେକ୍ଟ ହୁଅନ୍ତି। କିଛି ନେଗେଟିଭ୍ ଯଦି ନିଚରେ ଥିବେ, ନେଗେଟିଭ୍ କନେକ୍ସନ୍ ହେବ। କିଛି ପଜିଟିଭର ଲୋକଙ୍କ ସହିତ ବହୁତ ପଜିଟିଭ୍ ରହିଛି। କିଛି ବ୍ୟକ୍ତି କୁହନ୍ତି ଆମକୁ ବାସ୍ନା ହେଉଛି କିମ୍ବା କାନରେ କିଏ କଥାବାର୍ତ୍ତା କରୁଛି। ଏସବୁ ବିଭିନ୍ନ ଏକ୍ସପିରିଏନ୍ସ ନେଇକି ମୋ ପାଖକୁ ଆସିଛନ୍ତି, କହିଛନ୍ତି। ଆଉ ବହୁତ କିଛି ଅନୁଭବ ଯେଉଁମାନଙ୍କର ସବୁ ଅଛି, ଏଇସବୁ ହୁଏ ପ୍ଲାନେଟ୍ ପୋଜିସନ୍ ଅନୁସାରେ ହୁଏ। ଆଉ ଯେଉଁମାନଙ୍କର ନେଗେଟିଭ୍ ଏକ୍ସପିରିଏନ୍ସ ଅଛି ଆଉ ସେମାନଙ୍କୁ ଡର ଲାଗୁଛି, ଭୂତ ଲାଗିଯାଆନ୍ତି, ୱିକ୍ ହେଇଯାଆନ୍ତି, ଜ୍ୱର ରହେ, ସେମାନେ ସବୁ ବହୁତ ତନ୍ତ୍ରିକ ପାଖକୁ ଯାଆନ୍ତି। କିନ୍ତୁ ସରଳ ଉପାୟରେ କିଛି ପ୍ରତିକାର କରିପାରିବେ। ମନେ ରଖନ୍ତୁ, ଅମାବାସ୍ୟା କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଆପଣ ଚୁଟି ଖୋଲା କରିକି ବାହାରକୁ ଯିବେନି, ସୁନସାନ ଜାଗାକୁ ଯିବେନି। ତେନ୍ତୁଲି ଗଛ ମୂଳ କିମ୍ବା ଶ୍ମଶାନ ପାଖରେ କେବେ ସନ୍ଧ୍ୟା ଜଷ୍ଟ ସୂର୍ଯ୍ୟ ଅସ୍ତ ପରେ ଆଦୌ ଯିବେ ନାହିଁ। ନାରୀମାନେ ବା ଝିଅମାନେ ଋତୁସ୍ନାନ ପରେ ଆପଣ 3 ଦିନ ସନ୍ଧ୍ୟାବେଳେ କିମ୍ବା ବାହାରକୁ ଯିବେ ନାହିଁ, ଚୁଟି ଖୋଲା କରିକି ଯିବେନି ଆଉ ବାହାରକୁ ଯିବେନି। ଯେଉଁମାନେ ନୂଆ ମ୍ୟାରେଜ୍ କରିଛନ୍ତି, 7 ଦିନ ପର୍ଯ୍ୟନ୍ତ ପଦାକୁ ବାହାରିବା କଥା ନୁହେଁ। ଏମାନଙ୍କୁ ବେଶୀ ଆଟ୍ରାକ୍ଟେଡ଼ ହେଇଯାଆନ୍ତି ସ୍ପିରିଟ୍ ମାନେ। ଅମାବାସ୍ୟାରେ ତ ରାତ୍ରରେ ସୁନସାନ ଜାଗାରେ ଆସିବେନି। ବରଗଛ ମୂଳ, ଓସ୍ତ ଗଛ ମୂଳ, ତେନ୍ତୁଲି ଗଛ ମୂଳ, ଶ୍ମଶାନ ପାଖ, ଏଇସବୁ ଆଉ ଓଳି ତଳ।
ଯେଉଁଠି ସବୁ ଟ୍ରାନଜିଟ୍ ମାନେ ବର୍ଡ଼ର ଥିବ, ଗୋଟିଏ ସ୍ପେସ୍ର ଆଉ ଗୋଟେ ସ୍ପେସ୍ର ବର୍ଡ଼ର ଜାଗା, ଯେଉଁଟାକି ଆମରକୁ ଓଳିତଳ କୁହାଯାଇଥାଏ, ଛକ ଜାଗା, ଏଇ ଜାଗାରେ କେବେ ଠିଆ ହେଇକି କଥାବାର୍ତ୍ତା କରିବେନି, କିଛି ଖାଇବେନି। ଛକ ଜାଗାରେ ଯେଉଁ ସବୁ ଖାଉଛନ୍ତି ସନ୍ଧ୍ୟା ସମୟରେ, ରାତି ସମୟରେ ଚାଟ୍ କିମ୍ବା ମିଠା ଜିନିଷ, ସ୍ପେଶାଲି ଛେନାର ମିଠା, ଯଦି ଆପଣ କୌଣସି ବାହାର ଜାଗାରେ, ଖୋଲା ଜାଗାରେ ସନ୍ଧ୍ୟା ସମୟରେ ଖାଇବେ, ଆପଣଙ୍କୁ ନଜର ପଡ଼ିବ, ହେଲ୍ଥ ଇସ୍ୟୁ ମଧ୍ୟ ଆସିବ। କେଉଁମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାପଡ଼େ, କେଉଁମାନଙ୍କୁ ଡେରିରେ ଜଣାପଡ଼େ। ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ଏଇ ଭୟ ବି ଥାଏ। ଗ୍ରହଣ ଲାଗିଥିବା ସମୟରେ ଆପଣ ପଦାରେ, ଖୋଲା ଜାଗାରେ, ଅନ୍ଧାର ନିଛାଟିଆ ଜାଗାରେ ରାତ୍ରରେ ବୁଲିବେ ନାହିଁ। ଆଉ ଯଦି ବି ଆପଣଙ୍କୁ କିଛି ପ୍ରେତ ବାଧା ଆସିଛି କିମ୍ବା ଯେତେବେଳେ ସବୁ ଜଣେ ମରିଯାଆନ୍ତି, ମରିଗଲା ସମୟରେ ତାର ଆତ୍ମା ବହୁତ ଖୋଜିଥାଏ ତାର ନିଜ ଲୋକଙ୍କୁ। କାହା ଶରୀରକୁ ଆସିଯାଏ ତା ଆତ୍ମା, ପୁଣି ଦେଖିବ ତା ସେଠି ଆଉ ରହିହେବନି, ପୁଣି ଚାଲିଯାଏ, ହାର୍ଟବିଟ୍ ବହୁତ ବଢ଼ିଯାଏ। ଏସବୁ ବହୁତ ପ୍ରକାର ଏକ୍ସପିରିଏନ୍ସ ବହୁତ ଲୋକଙ୍କର ଅଛି। କିଏ କାହା ଶରୀରକୁ ଆସିକି ସବୁ କହିଛନ୍ତି, ଏଇଆ ଏଇଆ ହେଇଛି, କି ମୋତେ ମାରି ଦେଇଛନ୍ତି, କି କ'ଣ କରିଛନ୍ତି, ଅଲଗା ଶରୀରକୁ ଆସନ୍ତି। ଏସବୁ ବହୁତ ପ୍ରକାର ଆପଣ ଷ୍ଟୋରି ଶୁଣିଥିବେ, କେଉଁଠି କଥା ବି ଶୁଣିଥିବେ, କିଏ ସତ ବି କହିଥିବ। ଏଇଭଳି ଯେତେବେଳେ ହେଉଛି, ଏଥିରୁ ବାହାରିବା ପାଇଁକି ରେଗୁଲାର ଯଦି ବି କାହା ଉପରେ ଏଗୁଡ଼ାକ ଆସୁଛି, ଆପଣ ହନୁମାନ ଚାଳିଶା ରେଗୁଲାର 3 ଟାଇମ୍ ଶୁଣିବେ, ଦୁର୍ଗା କବଚ ଶୁଣିବେ, ଅପରାଜିତା ସ୍ତୋତ୍ର ଡେଲି ଶୁଣିବେ ସାଉଣ୍ଡ କରିକି, ପୁରା ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣିବେ, ବିଷ୍ଣୁ ସହସ୍ରନାମ ଶୁଣିବେ। ତା ସହିତ ହନୁମାନ ଭଗବାନଙ୍କ ପତାକାକୁ ଆଉ ହନୁମାନ ଭଗବାନଙ୍କର ବସ୍ତ୍ରକୁ ଆଣିକି ହାତରେ ଗୁଡ଼େଇ ଦେବେ। ଯେମିତି ଧାଗା ବାନ୍ଧନ୍ତି ସେମିତି ଧାଗା ମଧ୍ୟ ବାନ୍ଧିବେ। ଲୁଣ ପାଣିରେ ଗାଧେଇବେ, ମୁଣ୍ଡ ପାଖରେ ଲୁଣ, ଲୁହା କଣ୍ଟା, ମୟୂର ପୁଚ୍ଛ ମଧ୍ୟ ରଖିବେ। ଆଉ ଯଦି ବି ଡରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଏସବୁ ବି କରିବେ। ହନୁମାନ ଚାଳିଶା ଲଗେଇ ଦେଇକି ଶୋଇଯିବେ, ସେ ଆପେ ଆପେ ଯେମିତି ବନ୍ଦ ହେବ କିମ୍ବା କିଏ ପଛରେ ବନ୍ଦ କରିବେ। ଆଉ ଶୋଇଲା ପୂର୍ବରୁ ସବୁ ବିଭିନ୍ନ ମନ୍ତ୍ରକୁ ଶୁଣିବେ। ଗୋଟେ ଚକରେ ନିଜ ବେଡ଼କୁ ପୁରା ରାଉଣ୍ଡ କରିଦେବେ ଆଉ ବୁଲେଇ ଦେବେ, ଯେଉଁଟା ବନ୍ଧନ କୁହାଯାଏ। ଏଇ କାର୍ଯ୍ୟ ସବୁ କରିବେ। ଆଉ ଲେମ୍ବୁ ମଥାରେ ବୁଲେଇକି ଚାରି ଛକ ଜାଗାକୁ କାଟିକି ଫିଙ୍ଗିଦେବେ। ଆଉ ଭଗବାନଙ୍କର ପୂଜା ପାଠ, ହୋମ ଏସବୁ କଲେ ଏସବୁ ଧୀରେ ଧୀରେ କମିଯାଇଥାଏ। 28 ମାର୍ଚ୍ଚ ମଣ୍ଡେ, ସୋମବାର ଅଛି। ଆପଣ ସୋମବାର ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ପାଣି ଅଧିକ ପିଅନ୍ତୁ। ଆଜି ଏକାଦଶୀ ଅଛି, ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଶମ୍ଭୁ ଏକାଦଶୀ କୁହାଯାଏ, ଚୈତ୍ର କୃଷ୍ଣ ଏକାଦଶୀ। ସିଦ୍ଧି ଯୋଗ ବହୁତ ବଢ଼ିଆ ଯୋଗ ଅଛି, ସାଧ୍ୟ ଯୋଗ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ଶ୍ରବଣ ମକରରେ, 12ଟା 24 ପରେ ଧନିଷ୍ଠା ମକରକୁ ଆସିଯିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 45, ସୂର୍ଯ୍ୟାସ୍ତ 5ଟା 59। ଶୁଭ ସମୟ 5ଟା 47ରୁ 7ଟା 18, 10ଟା 40ରୁ 1:04, 4ଟା 25ରୁ 5ଟା 7, ସନ୍ଧ୍ୟା 6ଟା 43ରୁ 9ଟା 5। ଆଜିର ରାହୁକାଳ ସକାଳ 7ଟା 18ରୁ 8ଟା 50, କାଳବେଳା 7ଟା 18ରୁ 8ଟା 50, ବାରବେଳା 2ଟା 54ରୁ 4ଟା 25। ଆଜି ଶିମ୍ବ ଖାଇବା, ରାତ୍ରରେ ପୋଇ ଖାଇବା, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆଜି ବହୁତ କ୍ୟାରିୟର ରିଲେଟେଡ଼ ଏକ୍ସାଇଟେଡ଼ ରହିବେ, ବିଭିନ୍ନ କାମକୁ କରିବେ। ଆଜି ଯେତେ ଦାୟିତ୍ୱର କାମ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କ୍ୟାରିୟରକୁ ମଧ୍ୟ ବହୁତ ଗୁରୁତ୍ୱ ଦେବେ ଆପଣ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ହାୟର ଅଥରିଟି ଆଜି ବହୁତ ଭଲ ରହିବେ। କିଛି ଉଚ୍ଚ ଚିନ୍ତାଧାରା, ଦୂରକୁ ଯିବା କିମ୍ବା କିଛି ଉଚ୍ଚ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଆଉ ଏଇ ଦିଗରୁ କିଛି ଇନଫର୍ମେସନ୍ ମିଳିବ। ମଥାରେ ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ଟ୍ରାନ୍ସଫର୍ମେସନ୍ ହେବ। କାମକୁ ଆଜି ନୂଆ ରୂପରେ କରିବେ। ସିକ୍ରେଟିଭଲି ଆଜି ୟୁଜୁଆଲ୍ ଆପଣ ବେଳେବେଳେ କରିନିଅନ୍ତି, ଏ କାର୍ଯ୍ୟ ମଧ୍ୟ କରିବେ। କୌଣସି ସିକ୍ରେଟ୍ ଆଜି ଜାଣିବେ, ତା ସହିତ ଆପଣଙ୍କୁ କିଛି ଆଘାତ ଲାଗିପାରେ। ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଫ୍ୟାମିଲି ଲାଇଫ୍ ତ ଭଲ ରହିବ। ଆପଣ ଆଜି କିଛି ଡିଲ୍ କରିବେ, ଯାତ୍ରା ମଧ୍ୟ ରହିବ। କୌଣସି ମ୍ୟାଟର୍ ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ହେଲ୍ଥର କେୟାର ନିଅନ୍ତୁ। ବହୁତ ପେଣ୍ଡିଂ କାମକୁ କରିବାକୁ ପଡ଼ିବ, ଟିକେ ବ୍ୟସ୍ତ ରହିବେ, କାହା ସହିତ ଡିଷ୍ଟର୍ବ ହେଇପାରନ୍ତି, ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, ଖୁସି ରହିବେ ପିଲାଙ୍କ ସହିତ, ନିଜ ସହିତ, ନିଜ କାମ ସହିତ। କିଛି ଶୁଭ କାମର ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଆଜି ବହୁତ ଭଲ କିଛି ନ୍ୟୁଜ୍ ପାଇବେ। ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆଜି ବହୁତ ଭଲ ନଲେଜ ବି ଆପଣଙ୍କୁ ମିଳିବ। ଆପଣ ଆଜି ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଘର ପରିବାର, ନିଜ ଲୋକ, ନିଜ ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ରୋଷେଇ ଘରେ କିଛି ଟାଇମ୍ ବି ଦେବେ। ଆଜି କିଛି ଗାଡ଼ି କିମ୍ବା କୌଣସି ସାମାନ ଆପଣଙ୍କର କିମ୍ବା ମା କିମ୍ବା କୌଣସି ପରିବେଶକୁ ତ୍ୟାଗ କରିବା ପାଇଁକି କିଛି ମାଇଣ୍ଡରେ ଆସିବ, ପସିବିଲିଟି ଅଛି। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଏନର୍ଜେଟିକ୍ ରହିବେ, ବହୁତ କଥା ଆଜି ଶୁଣିବେ, କହିବେ। ମିଟିଂ ଆଜି ଭଲ ହେବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁ ରାଶି, କେୟାରଫୁଲ୍ ରୁହନ୍ତୁ। ଆଜି ଡିଷ୍ଟର୍ବ ଅଛି ଆପଣଙ୍କର ଫାଇନାନ୍ସକୁ, ଫ୍ୟାମିଲିକୁ, ଫ୍ରେଣ୍ଡକୁ ନେଇକି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, ବିଭିନ୍ନ ଦିଗରୁ ଲାଭ ମିଳିବ। ପାରିବାରିକ ଆପଣଙ୍କର ପର୍ସନାଲ, ପ୍ରଫେସନାଲ ଦୁଇଟାର ସୁନ୍ଦର କୋଅର୍ଡ଼ିନେସନ୍ ରହିବ। ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆଜି କିଛି ଭଲ ଦିଗରେ ଖର୍ଚ୍ଚ ହେବ, ଯାତ୍ରା କରିବେ। ଆଜି ଭଗବାନଙ୍କର କିଛି ଅନୁଭବ କରିବେ, ପୂଜା ପାଠ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। କିଛି ଭଲ କାମରେ ଆପଣ ଆଜି ନିଜକୁ ସାମିଲ କରିବେ। ଆପଣ ଆଜି ସ୍ନାନ ଜଳରେ କ୍ଷୀର, ହଳଦୀ ପକାଇ ସ୍ନାନ କରନ୍ତୁ। ମୀନ ରାଶି, ବିଭିନ୍ନ କଣ୍ଟାକ୍ଟ ହେବ ଆପଣଙ୍କର, କିଛି ୱିଶ୍ ଫୁଲଫିଲ୍ ହେବ, ପରିଶ୍ରମର ଫଳ ମିଳିଯିବ। ଆଜି ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର କନେକ୍ସନ୍ ହେବ। ଏକ ଶତ୍ରୁ ଆଜି ଦବି ରହିବେ। ଆପଣ ଆଜି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଆଜି ସୋମବାର ଅଛି। ସୋମବାରରେ ବାର ହେଉଛି ଚନ୍ଦ୍ରମାଙ୍କର ବାର। ଚନ୍ଦ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଅଧିକ ପାଣି ପିଅନ୍ତୁ, ପାଣି କିଛି ଦାନ କରନ୍ତୁ। ଗଛ, ବୃକ୍ଷ, ପଶୁ ପକ୍ଷୀଙ୍କୁ ଖରାଦିନ ଅଛି, ଜଳ ଦାନ କରନ୍ତୁ। ଚନ୍ଦ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।